ମେଟ୍ରିକ ପରୀକ୍ଷାରେ ଝରଣା ମେହେର ହୋଇଛନ୍ତି ସିନାପାଲି ବ୍ଲକରେ ଟପର। ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ସିନାପାଲିର ଛାତ୍ରୀ ଝରଣା ମେହେର ଚଳିତ ଶିକ୍ଷାବର୍ଷରେ ଅନୁଷ୍ଠିତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ A1 grade ରଖି ସିନାପାଲି ବ୍ଲକ ଟପର ହୋଇଥିବା ଜଣାପଡ଼ିଛି। ଖବର ପ୍ରକାଶ ପାଇଲା ପରେ ସମ୍ପୃକ୍ତ ବିଦ୍ୟାଳୟ ଓ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଖୁସି ପ୍ରକାଶ ପାଇଛି। ଝରଣା ମେହେର ସିନାପାଲି ସହରର ବ୍ୟବସାୟୀ ସତ୍ୟବାନ ମେହେର ଓ ସଙ୍ଗୀତା ମେହେରଙ୍କ ଝିଅ ଅଟନ୍ତି। ଭବିଷ୍ୟତରେ ସେ ଜଣେ ଭଲ ଡାକ୍ତର ହୋଇ ଦେଶ ସେବା କରିବାର ଲକ୍ଷ୍ୟ ରଖିଛନ୍ତି। ଝରଣା ଏକଥା କହିଛନ୍ତି। ଛାତ୍ରୀଙ୍କ ସଫଳତାରେ ବିଇଓ ଯତୀନ୍ଦ୍ର କୁମାର ସେଠ, ପ୍ରଧାନ ଶିକ୍ଷକ ଲଳିତ କୁମାର ସୁନାରୀ, ଶିକ୍ଷକ ମୁବାରକ ଖାଁ, ମନୋରଞ୍ଜନ ମେହେର, ଶିକ୍ଷାବିତ୍ ତୁଳସୀ ରାମ ମେହେର, ଓଷ୍ଟା ଜିଲ୍ଲା ସମ୍ପାଦକ ରବୀନ୍ଦ୍ରନାଥ ଯୋଶୀ, ରାଜ୍ୟ ମେହେର ଯୁବମୋର୍ଚ୍ଚା ଉପଦେଷ୍ଟା ବୈଷ୍ଣବ ମେହେର, ରାଜ୍ୟ ସମ୍ପାଦକ ନବୀନ ଚନ୍ଦ୍ର ମେହେର, ରାଜ୍ୟ ମେହେର ଯୁବା ମଞ୍ଚ ଉପସଭାପତି ସୁରଜ କୁମାର ମେହେର ପ୍ରମୁଖ ସେମାନଙ୍କୁ ଛାତ୍ରୀ ଜଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଛାତ୍ରୀ ଜଣକ ନିଜ ସଫଳତାର ଶ୍ରେୟ ସେ ନିଜର ଗୁରୁଜନ, ପିତାମାତା ଓ ସାଙ୍ଗସାଥୀକୁ ପ୍ରଦାନ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।